ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହୋଲି ଉପଲକ୍ଷେ ଦେଖନ୍ତୁ, ଆଜି ଆମର ତିଆରି ହେଉଛି ଚିକେନ ପକୋଡ଼ା। ଏବେ ପରେ ଦେଖିପାରୁଥିବେ ଦେଶୀ ଚିକେନ। ଦେଶୀ ଚିକେନ ସାଙ୍ଗକୁ ଆମର କ'ଣ କ'ଣ ପଡ଼ିଲା ଏ ଦେଖନ୍ତୁ।
କଲର।
ନାଇଁ, କର୍ଣ୍ଣଫ୍ଲାୱାର। 2 କେଜି ଚିକେନ ଦେଖନ୍ତୁ, 2 କେଜି ଚିକେନ କର୍ଣ୍ଣଫ୍ଲାୱାର ହେଇଛି।
ଅଣ୍ଡା।
ଏ ଦେଖନ୍ତୁ, ମୋ ବୋଉ ଦେଖେଇଲେ ଅଣ୍ଡା। ଏଇ ଦେଖନ୍ତୁ, ଅଣ୍ଡା ବି ଛଅଟା ହେଇଛି, ଦେଖିପାରୁଥିବେ। ସବୁ ପ୍ରକାର ମସଲା ବି ଆଇଛି ତା ଦେହରେ, କର୍ଣ୍ଣଫ୍ଲାୱାର ବି ପଇଲା, ଦେଖିପାରୁଥିବେ। ଏବେ ବେସନ ବି ତା ସାଙ୍ଗରେ ଢଳା ହେଇଛି। କାଶ୍ମୀର ଚିଲି ବି ଅଳ୍ପ ତା ସାଙ୍ଗରେ ସେ ପଡ଼ିଛି, ଦେଖିପାରୁଥିବେ।
ଅଦା ପିଆଜ ପଡ଼ିଛି।
ଆପଣମାନଙ୍କୁ ଦେଖେଇବି ଆଜି ସମ୍ପୂର୍ଣ୍ଣ ଚିକେନ ପକୋଡ଼ାର ଭିଡ଼ିଓ।
ଲୁଣ ପକେଇଛ?
ହୁଁ, ନାଇଁ, ଲୁଣ ପଡ଼ିଛି ଦେଖିବ।
ଦେଖନ୍ତୁ, ମୋ ଦୁଗୁନ ବହିଛି, ମୋ ଗେଲା ପୁଅ ଦୁଗୁନ।
ଆଉ କୋଉଥିରେ ପଡିବନି।
ଦୁଗୁନ, ମୋ ବୋଉ ବି ତାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବାରେ ବ୍ୟସ୍ତ। ସାକୁଲି ବି ଦେଖନ୍ତୁ, ଏଇ ଖାଲି ଏପଟ ସେପଟ, ଖାଲି ଏପଟ ସେପଟ ହେଉଛି, ଭାରି ଚଗଲା ହେଉଛି। ଅଣ୍ଡା ପଇଲା, ଅଣ୍ଡା ଗୋଟା ପରେ ଗୋଟା ପଡ଼ି ଚାଲିଛି, ଦେଖିପାରୁଥିବେ ଆପଣମାନେ। ମୋ ପୁଅ ଭିଡ଼ିଓ କରୁଛି କିନ୍ତୁ ଛଅଟା ଅଣ୍ଡା ହେଇଛି।
କେଇଟା ଆଣୁଛ?
ରଖିଦେ ତିନିଟା।
କେମିତି ରଖାହବ? ତାର ବା ସେତିକି ବି ଆସିଛି ଯେ ସେ ମାପରେ ରଖା ହେଇପାରିବନି ବୋଲି ଛଅଟା ପଡ଼ିବ।
ଲିଟନ ନାହିଁ ନା।
ସେ ଖାଉଛି କଲର ବାର।
କହୁଛି।
ଫୋନ କରିଥିଲା।
ହଁ, ମୁଁ ଫୋନ୍ କରିଥିଲି, ମୁଁ ତ କହିଛି ତୁ ନେଇକି ଆସିବୁ। କହିଲା ହଁ ନନା, ମୁଁ ନେଇକି ଯିବି।
ଚିକେନ କରିକି କଷା କରିକି ଖାଉଛନ୍ତି ପଖାଳ ସାଙ୍ଗେ।
କଷା କରି ସକାଳୁ ଯାଇ କଲର ଆଣି କାଟି ଖାଇ ପିଇ ସାରିଲେ।
ହଁ।
ହଁ, ମୁଁ ଫୋନ୍ କରିଥିଲି ସକାଳୁ।
ହୁଁ।
କହିଲା ନନା, ମୁଁ କହିଲି ଏଇ ନେଇକି ଆସିବୁ ମୋ ପାଇଁ, ତୁ ଜାଣିଛୁ ନନା ଖାଇବ।
କାଲି ଆଜି ଆସିବନି, କାଲି ଆସିବ।
ଆଜି ଆସିନି, ମୁଁ ତ କହିଛି ଆସିବ, ଆସିବନି। ଦେଖିପାରୁଥିବେ, କହୁନୁ ଭିଡ଼ିଓରେ। ହଁ,
ଏଇ ହାତଟା ପକା ହେଇଛି।
ଆରେ ଭାଇ, ଦେଖିପାରୁଥିବେ, ସେ
ହାତଟା ପକେଇ ଧରି ଧରିଦବୁ ଏମିତି।
ଦେଖୁଥିବେ।
ଧରିଦବୁ
ହଁ, ଧରିଛି। ଦେଖନ୍ତୁ, ମୋ ପୁଅ କ୍ୟାମେରା କରୁଛି। ଏଇ ଇଏ କ'ଣ ପଇଲା?
ଲଙ୍କା ଜିରା ଗୁଣ୍ଡ।
ଲଙ୍କା ଜିରା ଗୁଣ୍ଡ ପଇଲା। କାଶ୍ମୀର ଚିଲି ପଡ଼ିଛି, ଦେଖନ୍ତୁ, କାଶ୍ମୀର ଚିଲି ପଡ଼ିଛି। ଲୋ, ଆରେ ଭାଇ, ଏଇଟା ପଡ଼ିଗଲା ହବ। ଦେଖିପାରୁଥିବେ, ଏବେ ପ୍ରସ୍ତୁତ ହେବ ଆମର ଦେଶୀ ଚିକେନ ପକୋଡ଼ା। ଆପଣମାନେ ଦେଖିପାରିବେ ଦେଶୀ ଚିକେନ ପକୋଡ଼ାର ଫୁଲ୍ ରେସିପି। ଏଇଖିଣା କାହିଁ ଗାଧୋଇବୁ? ଆଉ ଟିକେ ଯାଉ। କ'ଣ ହୋଲିରେ କ'ଣ 2ଟା ବେଳକୁ ଗାଧୋଇବା। ଗାଧୁଆ ପାଧୁଆ ନାହିଁ ଆଜି, ହୋଲି ଯେହେତୁ ହୋଲି।
କଣ କୋଉ ଆଡୁ ଆଉ ଗୋଳେଇଲେ ପୁରେଇଲା ଦେଇକି ଖରିକା।
ଆରେ ସେ ପଡ଼ିଗଲା, ମୁଁ କ'ଣ ଗୋଳେଇଛି? ପଡ଼ିଗଲା।
ଆମ ଯୋଉ ଇଏ ଥିଲା ସେ କୁଆଡେ ଗଲା?
ଦେଖନ୍ତୁ, କହିପାରୁନା ତୁମେ, କହିପାରୁନା ଭିଡ଼ିଓ କେମିତି হয়, ଲୋକ ଜାଣିବେ।
ଏ ବୋଉ।
ତମେ କାଲି ଜାଣିଛ ଭିଡ଼ିଓ ବିଷୟରେ। ହଁ,
କହୁନା।
କହିପାରୁନା ଦେଲୁ।
ଯାଜପୁର କହନି ବିରାଜ ରହିଛି।
ଦେଖିପାରୁଥିବେ, ମୋ ପୁଅ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଟୋଟାଲ ଦେଖୁଥିବେ, ସମ୍ପୂର୍ଣ୍ଣ ମସଲା ଫସଲା ପଡ଼ିଯାଇଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେବା ପାଇଁ ଏବେ ଗୋଳା ହେବ। ବିଟ ଲୁଣ ଦେଖନ୍ତୁ, ଲୁଣ ବିଟ ଲୁଣ ପଡ଼ିବ ହେଲା। ଦେଖନ୍ତୁ, ଏଇ ବିଟ ଲୁଣ ଆଉଛି, ବିଟ ଲୁଣ ପଡ଼ିବ, ସମ୍ପୂର୍ଣ୍ଣ ରୂପେ ଗୋଳା ହେବ ଏଇକ୍ଷଣା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଚେୟାର ନେଇ ଆସିଲେ। ତମେ କ'ଣ ଆଇଁଷ ଖାଇବ? ଆଁ ଦେଖନ୍ତୁ, ବିଟ ଲୁଣ ପଡ଼ିଲା, ଦେଖିପାରୁଥିବେ।
ଖୋଲି ଯାଇଥିଲି ବାବୁ।
ସ୍ୱାଦ ଅନୁସାରେ ଲୁଣ ଆପଣମାନେ ବି ପକାଇ ପାରିବେ। ଆମର ଯେହେତୁ 2 କିଲୋ ଚିକେନ୍ ଅଛି, ଦେଶୀ ଚିକେନ୍, ଦେଶୀ ଚିକେନ୍ ପକୋଡ଼ା। ଆପଣମାନେ ଦେଖୁଥିଲେ ରେସିପିର ସମ୍ପୂର୍ଣ୍ଣ ପ୍ରସ୍ତୁତିର। ଏଇ ଦେଖନ୍ତୁ, ସୋରିଷ ତେଲ ବି ଆଇଲା ଟିକେ। ଏତେ ନୁହଁ, ବହୁତ ତେଲ ପକେଇଦେଲା, ଭାରି ଚଗ ଲାଗେ।
ତେଲ।
ତେଲ କ'ଣ ପଡ଼େ?
ଆଉ
ହଁ, ଆଉ ତା ରଙ୍ଗ ଟିକେ ପକେଇଲନି, ତା ଯେଉଁ କଲର୍ ଆଣିଥିଲୁ।
ପକେଇଦବ ପକେଇଦବ।
ଗୋଳଉନା।
ଗୋଳେଇବୁ କ'ଣ? ସେମିତି ଗୋଳେଇବୁ।
ମୁଁ କାଇଁ ଗୋଳେଇ? ତମେ ସବୁ ଘରେ ଆଜି କହୁଥିଲ, ପୁଣି ତୁ ଗୋଳଉନ।
ଦେଖନ୍ତୁ, ଏଇ ଗୋଳା ହବ, ଗୋଳା ଚାଲିଲା ଦେଖନ୍ତୁ।
ଗରା ଦେଇଛି ନଈରୁ ପାଣି ଗରା। ହଁ।
ହଁ ବା।
ସେ କ'ଣ ଲେଗ୍ ପିସ୍ ଦେଇଛି? ଲେଗ୍ ପିସ୍ ହଁ ଦେଇଛି।
ହଁ।
ମୋ ପୁଅ ଖାଇବା, ଏଇ ଦେଖନ୍ତୁ, ଦୁଗୁନ ଖାଇବ ଲେଗ୍ ପିସ୍। ଦୁଗୁନ, ଲେଗ୍ ପିସ୍ ଖାଇବୁ? ହଁ,
ମୋଟା ହାତରେ ଖାଉନୁ।
କ'ଣ ଲେଗ୍ ପିସ୍ ନା କ'ଣ ଖାଇବୁ?
ଖାଇବି।
ଠିକ୍ ଅଛି। ଦେଖନ୍ତୁ, ଏଇ କ'ଣ
ଆଉ ଟିକେ କର୍ଣ୍ଣଫ୍ଲାୱାର ଆଣିଲ ପାଣି।
ଦେଖିଲ, ମୁଁ ସେଇ କଥା କର୍ଣ୍ଣଫ୍ଲାୱାର ବୋଉ ଆଣିଲି। ଏଇଟା ତ।
ହୁଁ।
ହଁ?
ଚାମଚି, ଚାମଚି ଆଣ, ଚାମଚି ପକେଇବା। ଚାମଚି ଥୋଇଛି ଆମେ।
ଯୋଉ ଜରି ଏଥର ପାଇଗଲା।
ସେ ବା କହିଲେ, ଦୋକାନୀ କହିଲେ 250ରୁ 300 ପଡ଼ିବ। ତୁ କ'ଣ ଟିକେ ନାକୁ ପକେଇଦେଲୁ? ମୁଁ ସେଇଥିପାଇଁ କଥା କହିଲି। ଚାମଚରେ ପକାଅ। ଦେଖିପାରୁଥିବେ, ଆଉ ଟିକେ କର୍ଣ୍ଣଫ୍ଲାୱାର ପଇଲା, ଯେହେତୁ ଭାଗ ତାର କମି ଯାଇଥିଲା।
ଥାଉ ଥାଉ।
ନା, ହେଇଯିବ, ଥାଉ।
ବେସନ କର୍ଣ୍ଣଫ୍ଲାୱାର ପକାଅ।
ଆଉ ଟିକେ ବେସନ ପକେଇଦେ, ବେସନ।
ବେସନ।
ବୋଉ, ବେସନ ଟିକେ ଆଣ।
ଯୋଉ ବାଲ୍ଟିଟା, ଛୋଟ ବାଲ୍ଟି ଉପରେ ଥୁଆ ହେଇଛି।
ଆଳୁ ତା ସାଙ୍ଗେ ପଡ଼ିବ କି?
ଆଳୁ କାଇଁ ହବ?
ଆଳୁ ସବୁ ପଡ଼ିବ।
ଓହୋ, ମୁଁ ଜାଣିନି ତ, ମୁଁ କହିଲି କାଳେ ଯଦି ପଡ଼ିବ। ଆଳୁ ବୋଉ ପକଉନୁ ଗୋଟେ ବେଶୀ।
ନା ନା ନା, ସେ ଖାଇବ ମଣିଷ ନା।
ଖାଇବାକୁ ମଣିଷ ନାହାନ୍ତି। ହଉ। ଠିକ୍।
ଏଇ ଖାଇକି ଶେଷ କରିଦେନି।
ମୁଁ ସଫା କରିଦେବି ବା, ବୁଝିଲୁ ବୋଉ?
ବାଦାମ।
ଦେଖନ୍ତୁ, ପୁଣି ବେସନ ପଇଲା ବୋଉ।
ଖାଇବୁ ଚୁଟକି ଘରେ।
ଏ ଏଡ଼ିକି ଏଡ଼ିକି ସାଇଜ୍ର ଆଳୁ, ସେ ଆରୁ ତିନୋଟି ଆଣ ଆଳୁ। ହଁ, ବାସ୍। ଦେଖିପାରୁଥିବେ, ଏବେ ସବୁ ପ୍ରକାର ମସଲାର ପଡ଼ି ଏଠି। ଏ ଯେଉଁ ପାଉଡ଼ର ମସଲା ସବୁ ପକେଇବେନି?
ପକେଇ ସାରିଲେ।
ପକେଇ ସାରିଲଣି। ଦେଖିପାରୁଥିବେ କେତେ ଭେରାଇଟିର ମସଲା ହେଇଛି। ଏଇ ଗୋଟେ ଦେଖନ୍ତୁ।
ଚିକେନ ପକୋଡ଼ା କରୁଛନ୍ତି ତ, ସେ ନେଇ।
ଏଇଟା କ'ଣ? ଚୁମିନ ପାଉଡ଼ର।
ଗରମ ମସଲା ପକେଇଦେଲ ଟିକେ।
ଏ ଦେଖୁଛି।
ଉପରେ ଉପରେ।
ଏଇଟା ହେଉଛି କାଶ୍ମୀରୀ ଚିଲି, ଆପଣମାନେ ଦେଖିପାରୁଥିବେ।
ଏ ଶନିବାର କଣ?
ଏଇଟା ହେଉଛି ଚିକେନ ମସଲା।
ଦେଖେ, ଏତିକି ଆଳୁ।
ହଁ।
ଏତିକି ଆଳୁ।
କ'ଣ କହିଲୁ?
ଆଳୁ ବା।
ଆଳୁ, ହଁ, ତିନୋଟି ଆଳୁ ପୁରା ଭଲ ଭାବରେ ଧୋଇକି ଖାଲି 2 ପିସ୍ ଲେଖା କରିକି ଆଣି। ଦେଖିପାରୁଥିବେ, ଏଇଟା ହେଲା ଜିରା ମସଲା। ଜିରା ଦେଖନ୍ତୁ, ଜିରା ମସଲା।
ଟିକେ ଘୋଡ଼େଇ ଦେବି 10-15 ମିନିଟ୍ ହେଲା।
ଆରେ, ଏ ଯେଉଁ ଗରମ ମସଲା କାଇଁ?
ତ ପକେଇଛି, ପକେଇଛି। ଏ ଉପରେ ଉପରେ ଚିରା ହେଇଛି ନା।
ହଁ, ଦେଖନ୍ତୁ, ଆସିଗଲା ଆମର ଏଇକ୍ଷଣା ଏବେ ଗରମ ମସଲା, ରୁଚି ଗରମ ମସଲା, ସବୁଠାରୁ ବ୍ରାଣ୍ଡ ଜିନିଷ ଇଏ ଭାଇ, ପୁରା ଟେଷ୍ଟ ଅଗଲା ପ୍ରକାର ଟେଷ୍ଟ।
ତୋ ରୋଷେଇ ସରିଲାଣି?
ରୁଚି କମ୍ପାନୀର ଗରମ ମସଲା।
କି ତରକାରୀ କାଇଁ?
ସେ ଛୁରୀ ଦେ।
ଛୁରୀ କ'ଣ? ପନିର ଇଏ କରୁନୁ।
ପନିର ଭାଙ୍ଗି ଯାଇଛି।
ହଁ, ଦେଖ।
କହ।
ଇଏ ଏଡ଼େ ଏଡ଼େ ଆଳୁ ଆଣିଲୁ, ଦେଖନ୍ତୁ। ଆଉ ତଳେ କ'ଣ ବହୁତ ହେଲେ। ବାସ୍ ବାସ୍, ଦେଖନ୍ତୁ, ବାସ୍, ହଁ, ସେମିତି, ବାସ୍ ସେମିତି। ଦେଖନ୍ତୁ, ଆଳୁ 3 ପିସ୍ ପଡ଼ିବ। ପକ୍କା ହେଇଥାଉ ନାଇଁ ଧନ।
ହୁଁ, ତ ଜୁଆଇକେ କ'ଣ କରୁଛନ୍ତି? କେମିତି ଏକାଥର କାଟି ହବ?
ନା, ମୁଁ ଡର ମାରୁଛି।
କ'ଣ ହେଇଛି?
ଦେଖନ୍ତୁ, ଆଳୁ 3 ପିସ୍ ବି ସେଥିରେ ପଡ଼ିଲା।
ନେ।
ବୋଉ, ତେଲ ଗ୍ୟାସ୍ ଚାଲୁ କର।
ଟିକେ।
ନାଇଁ ନାଇଁ।
ଟିକେ ମେଲ୍ଟ ମିଶି।
ମେଲ୍ଟ ମିଶିଗଲା, ଆମକୁ ଭୋକ ଲାଗିଲେ ଆମେ ଆଉ ସମ୍ଭାଳି ପାରିବୁ?
ଯାଉ, 2-3 ମିନିଟ୍।
କିଛି ମିନିଟ୍ ହେଲା, ସେ ତେଲ ଲାଗିଲା, ମିନିଟ୍ ହେଇଯାଇଥିବ।
ଓ।
ଆମେ ଅସମ୍ଭାଳ ଭୋକ। ବୋଉ, ଗ୍ୟାସଟା ଚାଲୁ କରିଦେଲୁ ଆମର।
ହଉ, ରଖେ।
ଦେଖନ୍ତୁ, ଏଇ ବୋଉ ତାର ଗ୍ୟାସ୍ ଚାଲୁ କଲାଣି। କଢ଼େଇ କଢ଼େଇ ବସ, କଢ଼େଇ ବସ। ଆମେ ଆଉ 2 ମିନିଟ୍ ଯାଏଁ ଅପେକ୍ଷା ବି କରିବାର ସମ୍ଭାବନା ନାହିଁ।
ନାଇଁ ନାଇଁ କରୁଛି।
ଦେଖନ୍ତୁ, ଆଜି ହୋଲି ଖେଳରେ, ପବିତ୍ର ହୋଲି ଖେଳ ଆଜି ଉତ୍ସବ, ସେଥିରେ ଆଜି ଦେଶୀ ଚିକେନ ପକୋଡ଼ା।
ଧୋଇଲ କଢ଼େଇଟା, କଢ଼େଇ ଇଏ ହେଇଥିଲା, ଏବେ ପିତା ଭଜା ହେଇଥିଲା, କଲରା।
ବୋଉ, କଲରା ପିତା ଭଜା ହେଇଥିଲା। ଧୋଇ ଦେ, ଧୋଇ ଦେ, ଧୋଇ ଦେ। ଦେଖନ୍ତୁ, ଗ୍ୟାସ୍ ଚାଲୁ ହେଇଗଲା ଆମର। ଗ୍ୟାସଟା କମେଇଦେବି।
ନା ନା।
ସେ କଲରା ପିତା ବୋଉ ଭଲ ତୁ ଇଏ କରିଦେ। ସାଢ଼େ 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 ଗ୍ୟାସ୍ କମେଇବି।
ନା ନା ନା, କମା କମାନା, କମାନା, କମାନା।
କ'ଣଟା ଖରାପ ହେଇଯାଇଛି? ହଁ, ଆଉ ନାଇଁ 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 ନାଇଁ, ଲଗାଅ ନା ସେ ଗ୍ୟାସ୍।
ତେଲ କଟା ହବ। ଏଟା କି ତେଲ?
ରିଫାଇନ୍ ନା କ'ଣ?
ଫ୍ରିଡ଼ମ୍ ନା କ'ଣ ଏଟା? Best choice.
କଣ ପାଇଁ ଯାଇଥିଲି? କଣ ପାଇଁ ପିଠା ହରିକା ପାଇଁ ଯାଇଥିଲି ଉଠିଲ।
ଦେଖନ୍ତୁ, ବେଷ୍ଟ ଚଏସ୍ ତେଲ ହେ ଦେଖନ୍ତୁ, ଢଳା ହେଲା।
ହଁ ବା।
କ'ଣ ଏ ହୋଲି ମାର ବେକାର କାହିଁ ସେ ହୋଲି ଖେଳୁଛୁ କହିଲୁ?
ହଁ, ଇଏ ନେଇକି ଆସିଲା। ଟିକେ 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 ଟିକେ।
ହୋଲି ଟିକେ ଟିକେ କହିବ, ଖେଳିଦେଲ ପାଇଲା, ଘରୁ ଗାଧେଇ ପାଧେଇ ନାଇଁ ଲଗାନା ହୋଲି ଫୋଲି।
ଆମେ କଣ ଜୋର ଲଗଉଛୁ? ଆମେ ଟିକେ ଟିକେ ଖାଇବା ପିଇବା ସରିନି, ତମେ ଖାଇବା ଲଗେଇ
ଆମେ ଖାଇ ପିଇକି ହୋଲି ଟିକେ ଟିକେ। ହଁ, ସିଏ ହୋଲି ଆଉ ସେ ଖେଳ ଟିକେ ଟିକେ ଖାଲି ମାରିଲେ ଟିକେ ଗାଲରେ ଚାଲିଲା। ଦେଖନ୍ତୁ, ବେଷ୍ଟ ଚଏସ୍।
ଠିକ ଅଛି।
ଇରେ ହେ, ବିଲେଇ ଧନ ଆସିଯିବ ରେ, ତୁ ବବା ଏଇଠି।
ନା।
ଧନ, ବିଲେଇ ପଳେଇ ଆସିବ ବା, ଦେଖୁନୁ। ହଁ, ନାଇଁ ନାଇଁ, ମୁଁ ହାଲକା ମାରିଛି, ମୋର ସେତିକି ଯଥେଷ୍ଟ। ଇଏ ହେଇଯିବ ଏତିକି ତେଲରେ
ହଁ।
ନା ଆଉ ତେଲ ଆସିବ?
ନା ନା।
ଦେଖନ୍ତୁ, ତେଲ ଟିକେ ଗ୍ୟାସ୍ ଆଉ ଟିକେ ତେଜିବି।
ହଁ।
ତେଜା ହେଇଛି? ହଁ, ତେଜିଛି।
ଗ୍ୟାସ କଣ ନାଲା ଜଳିଲାଣି।
ନାଲା କ'ଣ ଏବେ ଥିଲା? ଏଇଟା ଗ୍ୟାସ୍ ଦେଖିଲୁ କେତେ ଭରା ହେଲା ଏଇଖିଣା। ଏବେ ସାଙ୍ଗେ ସାଙ୍ଗେ ଇଏ ଦେଖନ୍ତୁ, ଗ୍ୟାସ୍ରେ ପଇଲା ଏଇଖିଣା।
ଛୋଟିଆ ଗୋଟା ଖାଇବନି।
ଦେଖନ୍ତୁ।
କିଛି ଫଟେଇ କିଛି
ଦେଖନ୍ତୁ, ଏଇଖିଣା ଛଣା ଷ୍ଟାର୍ଟ ହେଲା ଆମର ଦେଶୀ ଚିକେନ୍ ପକୋଡ଼ା। ଦେଖିପାରୁଥିବେ, ଦେଶୀ ଚିକେନ୍ ପକୋଡ଼ା ଆପଣମାନଙ୍କୁ ଦେଖାଉଛି ପୁରା ଫୁଲ୍ ରେସିପି। ଦେଶୀ ଚିକେନ୍ ପକୋଡ଼ା ବହୁତ ଛାଣୁଛି ଏଇଖିଣା। ଦେଖନ୍ତୁ, ଦେଖିପାରୁଛନ୍ତି, ଏଇଖିଣା ଛଣା ଚାଲିଲା। ହେଇ ଦେଖନ୍ତୁ। ବୋଉ, ମୋତେ ଟିକେ ଖଡ଼ିକା ଦେଲୁ ଦେଖିବା।
ପଡ଼ିଗଲେ ଏଇଥିରେ ଏଇ ପଚିଛି ପଚିଶ ପ୍ୟାଣ୍ଟ ଚିଯିବ।
ଦେଖ, ନାଗିଗଲେ।
ଏ ବାବା, ଛାଇ ହେଇଯିବ।
ଦେଖିପାରୁଥିବେ, ଦେଶୀ ଚିକେନ୍ ପକୋଡ଼ା। ନା, ଆକୁ ଆମେ ଚୁଲିରେ ବନେଇବା, ଚୁଲିରେ ଭଲ ହେବ। ନାଇଁ, ଗ୍ୟାସ୍ରେ ଟିକେ ବାଗ ହେଉନି, ଗ୍ୟାସ୍ କାଟୁ କରୁନି ଆଉ। ନାଇଁ, ସେ ଠିକ୍ କଥା କହିଲା ଆଉ, ଠିକ୍ କଥା।
ଚୁଲି ଭିତରେ ଭଲ। ପୁରା କରୁଛୁ।
ବେବଳା ମାନେ ଭୋକ ଲାଗିଲାଣି ଆଉ, ଅସମ୍ଭାଳ ଭୋକ, ଅସମ୍ଭାଳ ଭୋକ।
ନନା।
ନନା, ଆଜି ରଙ୍ଗ ଖେଳ ନନା।
ଖେଳୁଛି ନହେଲେ ପାଣି।
ହଁ, ଖେଳ ଖେଳିବନି ଆଉ କଣ?
ହୋଲି ପାଣି ନୁହେଁ, ଦିହ ପୁରା ଓଦା। ନନା ପୁରା ଓଦା ନୁହଁ।
ତୋର ଭାତ ରୋଷେଇ ସରିଗଲା?
ହେଇଗଲା। ଗୋଟା କପଡ଼ା ଦେଲ କପଡ଼ା ଫପଡ଼ା।
ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଖିଣା ଧୀରେ ଧୀରେ ପ୍ରସ୍ତୁତ କଡ଼ା ହେଲା ପରେ ଆପଣମାନଙ୍କୁ ଦେଖେଇ ଖାଇକି ଆମେ ଟେଷ୍ଟ କରିବୁ ପୁରା କେମିତିଆ ହଉଛି। ଏ ପିଆଜ ଲିପୁ ଧନ।
ଆଜ୍ଞା।
ଏଇଟା ପୋଛି ଦେ, ପୋଛି ଦେ। ଦେଖନ୍ତୁ, ଏଇ ଏଟା ପିଆଜ। ଏଇ ସାକୁଲି।
ଏଇଠି ପିଆଜ ଅଛି।
ପିଆଜ ଗୋଟା ଚୁନୁର ଚୁନୁର କରି କାଟ।
ଲେମ୍ବୁ ପାଣି।
ପିଆଜ, ପିଆଜ।
ପାଣି ପିଇ।
ଆରେ,
ଏ ସତ କଥା ଯାହା କହିଲ, ଆଉ ଗ୍ୟାସ୍ କାଟୁ କରୁନି ଆଉ ନିଆଁ।
ସେ କଣ ଗ୍ୟାସ?
ଇଏ ଦରକାର କହିଲୁ, ଚୁଲି ନିଆଁ ହେଲେ ଠିକ୍ ହେବ। ଦେଖିପାରୁଥିବେ, ଗ୍ୟାସ୍ରେ ବହୁତ ସମୟ ବସିବାକୁ ପଡ଼ୁଛି।
ମା, ଏଇଟା ଭଲ ପାଣି।
ନା, ଏଇ ପାଣି ପିଅ, ଏଇ ପାଣି, ଏଇ ପାଣି ପିଅ।
ବାପୁ ହେଇଛି।
କିଟା?
ପାଣି।
ହଁ।
ପାଣି।
ପାଣି ନଉନୁ। ପାଣି କ'ଣ କରିବୁ?
ପିଇବ।
ପିଇବୁ? ହଁ, ପିଉନୁ। ଆଜି ଚିକେନ ତରକାରୀ କାହିଁ ହେବ? ଆଜି ଖାଲି ପକୋଡ଼ା ସିଷ୍ଟମ ନା ଧନ? ସେତିକି ପାଣି ପିଇ ଖାଇବା ଧନ, ଖାଇବନି?
ହଁ।
ଆଉ କହୁଛି ଗିଲାସ ସେଇଠି ଆଗରେ ରଖ, ଆଗରେ ସିଡ଼ି ପାଖରେ।
ଆଉ ପାଣି ଅଛି, ରଖିଦେ ସେଇଟା।
ନା, ସେଇଠି ରଖ। ହେଲା ବୋଉ, ଦେଖିଲୁ?
ନା।
ହଁ।
ଆଉ ଆଉ।
ଆଉ ଟିକେ ଯିବ। ତାମାନେ ହଉନି ନାଇଁ?
ଚୁଲିରେ ହେଲେ ଟିକେ ତା ଭିତରେ ସିଝିବନି।
ନେ ନେ ନେ। ନେ ନେ, ଏଇଟା ଧର।
ଭିତରେ ସିଝିବନି, ସେ ଖାଇବୁ କଞ୍ଚା ଲାଗିବ।
ସେ ମୁଁ ସେଇଥିପାଇଁ ଜାଣିପାରିଲି। ଦେଖିପାରୁଥିବେ, ଇଏ ଗ୍ୟାସ୍ ନିଆଁରେ ହଉନି, ତାକୁ ତାତ କାଟ କରୁନି ନାଇଁ?
ପଡ଼ିଯିବ ପୁରା, କାଢ଼ିଦେଉନ। ଏ ଛୋଟିଆ ଯେଉଁ ଏମିତି ଇଏ ଭଳିଆ, ସେତିକି କାଢ଼ିଦେ। ହଁ, ସେତିକି କାଢ଼ିଦେ, ତାପରେ ଇଏ କରିବ। ଦେଖିପାରୁଥିବେ, ଏବେ ବି ଏ ପର୍ଯ୍ୟନ୍ତ ବି ହେଇନାହିଁ। ଗ୍ୟାସ୍ ଦେଖୁନା, ଫୁଲ୍ ଟପ୍ ଗିଅରରେ ଚାଲିଛି, କିନ୍ତୁ ଇଏ ହେଉନି। ଇଏ ନିଆଁଟା ତାତୁ କାଟ କରୁନି ନାଇଁ। ଦୁଗୁନ ଖାଲି ବ୍ୟସ୍ତ ହେଇଗଲାଣି, ଦେଖୁନା, ବ୍ୟସ୍ତ ହେଇଗଲାଣି, ବ୍ୟସ୍ତ ହେଇଗଲାଣି ଖାଇବାକୁ। କିନ୍ତୁ କ'ଣ କରିବ, ଏ ତ ହେଉନି, ଗ୍ୟାସ୍ ହେଉନି। ଇଏ କ'ଣ ହେଇଛି ନା ହେଇନଥିବ କହୁଛ? ନା ହେଇନି। ଏ ନାଲି ପଡ଼ିନି, ନାଲି ପଡ଼ିନି। ଆଉ ଇଏ କ'ଣ ହେଇଥିବ? ନା ହେଇନି ବୋଉ, ଆଉ ଟିକେ ପକା ପକା, ହେଇନି। ଚିକେନଟା ନା ତା ଭିତରେ ତେଲ ଯାଇନି, ପଡ଼ିଲେ ସେ ନାଲି ଭଳିଆ ଦେଖାଯିବ। ଦେଖ, ମୋ ପୁଅ ଚଗଲା, ଟିକେ କ'ଣଟା ପାଟିରେ ପକେଇଦେଲା। ହେଇଛି।
ଏ ବୁଟ
ଟିକେ ଟିକେ ପଡ଼ିଥିଲେ ଲୁଣରେ ପଡ଼େନି। ଖାଇ ଭଲ ଲାଗେ।
ଭଲ ଲାଗୁଛି।
ସେଇ
ଦେଖିବା।
ଆଉ ଟିକେ ତେଲ।
ଏ ବା ହଉନି, ନିଆଁଟା ଜଣା ପଡ଼ିଗଲା। ପୁରା ପୁରା ଅଗଲା ପ୍ରକାର ହେଉଛି। ଆଉ ଏବେ ମୁସୁ ମୁସୁ ଟାଇପ୍ର ହେବା କଥା, ନାଇଁ ହେଇନି, କଞ୍ଚା ଅଛି। ନାଇଁ, ନିଆଁଟା ହଉନି। ଆଉ ଦେଖିପାରୁଥିବେ, ଏବେ ଏଇ ଚିକେନ୍ ଧୀରେ ଧୀରେ ହେଇଗଲାଣି ପକୋଡ଼ା।
ଦିଅ ଦିଅ ଦିଅ, ଥାଳି କାଢି ଦିଅ ଏବେ ଟିକେ।
ପ୍ଲେଟଟା ନାଇଁ ନାଇଁ, ଆମେ ଡାଇରେକ୍ଟ ପ୍ଲେଟକୁ କାଢ଼ିବୁ।
ପ୍ଲେଟ
ପ୍ଲେଟ୍ ପ୍ଲେଟ୍ କାଢ଼ କାଢ଼ କାଢ଼।
ଏଇ ଗ୍ୟାସ୍ ବନ୍ଦ କରିଦେଲୁ।
ପ୍ଲେଟକୁ ଏଇଖିଣା ଡାଇରେକ୍ଟ କଢ଼ା ହେବ। ଦେଖିପାରୁଥିବେ, ହେଇଗଲାଣି, ଦେଖିଲୁ। ଦେଖନ୍ତୁ ତେଲ ଲାଗି ଲାଗି ନୁହଁ, ସେ ବା
ଏଠି ଲାଗି ଲାଗି କ'ଣ ପକେଇଛ?
ଗୋଟା ପକେଇଛୁ।
ତେଲ ଗୋଟା ତେଲ
ତେଲଟା ହେଇନଥିଲା, ପାଚି ନଥିଲା ତ।
ହଁ।
ଦେଖିପାରୁ
ତେଲ ତଳ ଲାଗିଯିବ କି କ'ଣ କହୁଛୁ? ଥାଳି କାଢ, ଥଣ୍ଡା ହେଲେ ପ୍ଲେଟ୍ କାଢିଦବ।
ଦେଖିପାରୁଥିବେ, ଏବେ କଢ଼ା ହେଇଗଲା ସମ୍ପୂର୍ଣ୍ଣ ରୂପେ। ଗ୍ୟାସ୍ ବନ୍ଦ ହେଇଗଲା।
ପ୍ଲେଟ୍ କାଢ।
ଏ ଧନ, ଉଠିଯା ଧନ। ଦେଖନ୍ତୁ ଆଜ୍ଞା, ଇଏ ସେ ଗ୍ୟାସ୍ରେ ହେଉନି।
ଏଠି ଧନ୍ୟ।
ମୁଁ କାଟି ଦେଇଛି।
ରହଇ ଏବେ ଚୁଲିରେ ପ୍ରସ୍ତୁତ ହେବ। ଫାଇନାଲି ଏବେ ଆମେ ଯେଉଁ ଚାରୋଟି ପକେଇଥିଲୁ, ଚାରୋଟି ତୟାର ହେଇଛି, ଦେଖିପାରୁଥିବେ। ଫାଇନାଲି ଏଇଖିଣା ଆମେ ଖାଇବୁ ଏଇଖିଣା ତାକୁ। ମୋ ପୁଅ ବି ବ୍ୟସ୍ତ ହେଲାଣି, ଦେଖନ୍ତୁ, ଏଇ ଖାଇବା ବୋଲି ପୁରା ବ୍ୟସ୍ତ। ଧନ।
ଆଜ୍ଞା।
ଆ ଖାଇବା। ଦେଖନ୍ତୁ, ଏ ମମିକି ଡାକିଲୁ, ବିଟ ଲୁଣ ଦେଇ ଦେଇଛୁ। ମମି ଡାକ, ମମି ଡାକ, ମମି ଡାକ। କହ ମମି, ବାପୁ କହିଲା ବିଟ ଲୁଣ।
ମୁଁ ଭିତରେ ଦେଖିଛି।
ଆମେ ଏଇଖିଣା ଖାଇବା ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବୁ। ଟେଷ୍ଟ କଲା ପରେ ଜଣାପଡ଼େ କେମିତି ଲାଗୁଛି ଦେଶୀ ଚିକେନ୍ ପକୋଡ଼ା। ଦେଖନ୍ତୁ, କହୁ କହୁ ବି ପାଟିରେ ନାଳ ଆଇଲେ। ଆଜି ହୋଲି ଯେହେତୁ, ଆମେ ଆଜି ଖାଇବୁ ଦେଶୀ ଚିକେନ୍ ପକୋଡ଼ା। ଦେଖିପାରୁଥିବେ।
ମାଟି ଢାଳି ଦେବୁ
ବିଟ ଲୁଣ ଟିକେ ଦିଅ, ବିଟ ଲୁଣ, ପିଆଜ ଟିକେ।
ଏତିକି ଦେଖିଲୁ ଧନ୍ୟ। ଏତିକି।
ହୁଁ, ଆଉ ଟିକେ ଦେଉନୁ।
ସେ ଯେ ପ୍ଲେଟ୍ ପୁରା ବୋଝି ହେଇଥାନ୍ତା।
ନା, ଆମର ଏତିକି ଥିଲେ ଠିକ୍ ହେବ। ଦେଖନ୍ତୁ, ଫାଇନାଲି ଏଇଖିଣା ଆମେ ଖାଉଛୁ ଏଇଖିଣା। ଦେଖନ୍ତୁ କେମିତି କ'ଣ।
ମସ୍ତ।
ପୁରା ବୋବାଲ ହେଇଛି। ଅତି ସୁନ୍ଦର ହେଇଛି ଦେଶୀ ଚିକେନ୍ ପକୋଡ଼ା। ଆପଣମାନେ ବି ଘରେ ବନେଇ ଖାଇପାରିବେ, ଅତି ସୁନ୍ଦର ଖାଦ୍ୟ।
କଣ?
ଖାଇ ଦେଖନ୍ତୁ।
ଭଲ ମୁଁ ଖାଇବି। ନା ନା ନା, ଶନିବାର ଆଜି ମୁଁ ଖାଇବି।
ଯଦି ଆପଣମାନଙ୍କୁ ଆମର ଏ ଦେଶୀ ଚିକେନ୍ ରେସିପି ଫୁଲ୍ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ। ମଜା। ଅତି ସୁନ୍ଦର।
ଚୁଲିରେ ଯୋଉଟା ହଉଛି ଆହୁରି ଭଲ ଲାଗିବ।
ଆଉ ଭଲ।
ଏଠି ବାଗ ଟିକେ ଗ୍ୟାସ୍ ଟିକେ ହେଲାନି। ଛୋଟ ଛୋଟ ପିସ୍ କରିନା କହିଥାନ୍ତା, କାଟି ଦେଇଥାନ୍ତା ସେ।
ସେ ଠିକ୍ କାଟିଛି। ମୁଁ କହିବେ ପକୋଡ଼ା ହବ।